ଏ ଧର୍ମ ନାଁଟାରେ ଅଧର୍ମ ନାଁଟାରେ ଉଡ଼େଇଲେ ଏଇ ରକ୍ଷା କରିବ ଆଉ। ହେଲେ ମନେ ରଖ ସାମ୍ବାଦିକ, ମୁଁ କିନ୍ତୁ ତତେ ମାରିବାର ସୁଯୋଗ ପାଇଛି। ମରିବୁନି ହାରାମଜାଦା।
ଆଜି ମରିବୁ ସାମ୍ବାଦିକ, ଆଜି।
ସତ୍ୟ ପାଇଁ, ନ୍ୟାୟ ପାଇଁ ଲଢ଼େଇ କରୁଥିବା ଜଣେ ଅର୍ଜୁନ କଳାଜୀବୀ ତମେ ସିନା ଭସାଣି ସାଜିଦେବ, ହେଲେ ମନେ ରଖ, ତମ ଭଳି ଦୁର୍ଯ୍ୟୋଧନ ମାନଙ୍କର ଜାନୁଭଙ୍ଗ କରିବା ପାଇଁ ଏଇ ମାଟିରେ ଶହ ଶହ ଅର୍ଜୁନ ଜନ୍ମ ନେବେ, ଶହ ଶହ ଅର୍ଜୁନ।
ଭଲ ଯାତ୍ରା ପାର୍ଟି ଡାଇଲଗ ମାର।
ଜିଲ୍ଲା।
ଯାତ୍ରା ପାର୍ଟି ଥିଲା କି ମାମୁଁ? ଏଇ, ଯାତ୍ରା ପାର୍ଟି ଥିଲୁ କି? ଏ ଟଙ୍କା ନେଲେ ଚୁପ୍ ହେଲା।
କେତେ ନେଇପାରିବୁ? କୋଟିଏ, 2 କୋଟି, 5 କୋଟି ଟଙ୍କାରେ ପ୍ରତିଦିନ ବି ମୁଁ ସେଇ ଗୋଟିଏ କଥା ହିଁ କହିବି। ତମର ସବୁ କଳା କାରନାମାକୁ ପେପରର ଫ୍ରଣ୍ଟ ପେଜରେ ଛାପିବି ହିଁ ଛାପିବି।
ହାତ ପାଇସରେ ବରଗଛ, ତୋ ଜୀବନକୁ କଣ ତୋର ଟିକିଏ ହେଲେ ଲୋଭ ନାହିଁ ସାମ୍ବାଦିକ?
ନା, ନାହିଁ, କାରଣ ଏ ବାଟରେ ପାଦ ଦେବା ପୂର୍ବରୁ ମୁଁ ଜାଣି ସାରିଥିଲି ନିରପେକ୍ଷ ସାମ୍ବାଦିକ ହେଲେ ଫଳ କଣ ମିଳେ।
ମାମୁଁ।
ଓଲ।
ଆଗରୁ ଜାଣିଥିଲା ଆଉ।
ଜାଣିଥିଲା ଯଦି ମା।
ଇଏ ବାଟରେ ପାଦ ଦେଲେ ଆଗରୁ କଣ ହବ ଶଳା ଜାଣିଥିଲୁ କି ସାମ୍ବାଦିକ ହଉଥିଲୁ କାହିଁକି? ତାହେଲେ ତୁ ଶଳାଟା ମରିବୁ ଆଉ।
ମାରେ।
ଏବେ ଏଇଠି ବାଟେ ମରିବୁନି ହାରାମଜାଦା, ମରିବୁ ତୁ।
ଏ ଭଣଜା, ସତକୁ ସତ ତୁ ସେ ସାମ୍ବାଦିକଟାକୁ ମାରିଦେଲୁ?
ହଁ ମାମୁଁ।
ଆଉ ଏଠି ଗୋଟିଏ ମୁହୂର୍ତ୍ତ ରହିବା ଠିକ ନୁହଁ। ଚାଲ, ଆମେ ଇଣ୍ଡିଆ ବାହାରକୁ ପଳେଇବା। ସେଠି କିଛି ଦିନ ରହି ପୁଣି ଫେରି ଆସିବା। ସେତେବେଳକୁ ନା ଥବ ନିଆଁ, ନା ଥବ ଧୂଆଁ।